କହିବାର ମାନେ କହିବାକୁ ଚାହୁଁନାହାନ୍ତି।
ତୁ ଶଳା ଚାକର କିଏ ସେ?
ଶଳା କଣ?
ଭାଇନା, ଇଏ ଚାକର ନୁହେଁ, ଇଏ ଚାହା ଏ ସେନାପତି ନା?
ସେନାପତି। ରାଜାଙ୍କର ଖାସ ସେନାପତି।
ମିଛ କଥା, ଇଏ ହୁଅନ୍ତି ଚାହାପତି।
କଣ ହେଲା ତୁ?
ସେନାପତି।
ପତି?
ହଁ।
ଏଠି ଅନେଇଲୁ, ମଝିରେ ଜମା କଣ ହେଲା? ହଁ, ବାସ୍।
ସିଏ କହୁନ୍ତି ଚାହାପତି।
ସେଇ କଥା, ସେନାପତି ନାହିଁ, ତା ବୋଉ ସନ୍ତି। ଅନେଇଲୁ, ସେଇ କହନା, ମଝିରେ କଥାବାର୍ତ୍ତା କରିବୁନି ଆଦୌ।
ଭାଇନା, ପାଟି ଯଦି ମୁଁ ଖୋଲିବି ତମର ଆଉ କିଛି ବସ୍ତ୍ର ରହିବନି, ସବୁ ତମେ ଥୋଇକି ପଳେଇବ।
ତୁ ସେଇଠି ଠିଆ ହ। ଆଜ୍ଞା, ଆପଣଙ୍କ ବିବାହଠୁ ମୁଁ ଆରମ୍ଭ କରିଦଉଛି ବର୍ତ୍ତମାନ କୁଶବଟୁ ଆଉ ସେ ଢାଳ।
ଭାଇନା।
ଏ ଭାଇନା, ମୁଁ ସେଦିନ ଦେଖିଥିଲି ବଡା ପଣ୍ଡା ଏଇଟା ନେଇକି କଣ ଝାଡା ଯାଇଥିଲେ, ଏଇଟା କଣ ଧରି ପଳେଇ ଆସିଛ ଇଆଡ଼େ?
ଆଖି ପକାନି, ଏଇଟା ମୋ ଝାଡ଼ା ବାଲଟି।
ଏଇଟା କଣ ହବ?
ଏଇଟା ହଉଛି ବାହାରେ ଥିଲେ କିଏ ଚୋରେଇ ଚାରି ନେଇଯିବ, ମୁଁ ଏଇଟା ଉପରେ ବାନ୍ଧିକି ରଖୁଛି।
ଆରେ ଏଇଟା ଢାଳ କାଇଁ ତମର?
ଢାଳ ଆଣିବା ମନେ ନାହିଁ, ମୁଁ ଝାଡ଼ା ଯାଇଥିଲି, ଏଇ ଆଇଛି।
କେମିତି ଆଣିବ? ଢାଳ ତ ତମର କୁଆଡେ ପଡିକି ଗଡୁଥିବ।
ଅନେଇଲୁ, ଚୁମା କିଏ ଗୋଟେ ଦେଲାଣି।
ଉମା, ସେଇଆଡ଼େ ତ ହୁଅନ୍ତି।
ଆରେ ଚାକର,
ମତେ ଭଲ ଲାଗୁନି।
ଲାଗୁନି?
ନା ଧରିକି ଡାକୁନ।
ମତେ ସେ ଚା ପତି ଡାକିବା ଭଲ ଲାଗୁନି। ତୁ ଗୋଟେ କାମ କରେ।
ହଁ।
ବର୍ତ୍ତମାନ ନାଁ, ଗାଁ, ଠିକଣା, ଜାତି, ନକ୍ଷତ୍ର ସବୁ କିଛି ଗୋଟେ ଗୋଟେ କହ, ବିବାହଟା ଆରମ୍ଭ କରିବା।
ଆଚ୍ଛା ଭାଇନା।
ହଁ।
ଆମ ରାଜାଙ୍କ ନାମ ହେଲା ରାଜା ଚନ୍ଦ୍ରକେଶରୀ।
ହଁ। କଣ ଚନ୍ଦୁରୀ?
ଚନ୍ଦ୍ରୀ ନୁହଁ କି ବାନ୍ଦୁରୀ ନୁହଁ, ଚନ୍ଦ୍ରକେଶରୀ।
ସର୍ଟକଟରେ କହିଲେ ହୁଅନ୍ତାନି?
ଆଉ ରାଣୀମାଙ୍କ ନାମ ହେଲା ସୁରଭି।
ଏମିତି କେମିତି ଗୋଟେ ୟାଙ୍କ ନାଁ ହଉଛି ଅଣ୍ଡ୍ରା ନା ତାଙ୍କ ନାଁ ଭାଇ?
ଓହୋ, ଆରେ ନାଁରୁ କଣ?
ଆଉ କଣ?
ରାଜା ଆମର ପସନ୍ଦ କରି ବାହା ହଉଛନ୍ତି, ଆପଣ କାହିଁ ଏମିତି ହଉଛନ୍ତି?
ଆଚ୍ଛା, ନାଁ ଗଲା।
ହଁ।
ଜାତି, ନକ୍ଷତ୍ର, ଗୋତ୍ର, ରାଶି?
ରାଜାଙ୍କର ନାଗସ୍ୟ ଗୋତ୍ର।
ଓହୋ।
ରାଣୀମାଙ୍କର ସେଇଆ।
ଗୋବା ଢାମଣା।
ଯୋ ଓ ଢାମଣା ନୁହଁ, ନାଗସ୍ୟ।
ଦି ଜଣ ଯାକ।
ହଁ।
ତାପରେ?
ଆଉ ରାଜାଙ୍କର ହେଲା ସିଂହ ରାଶି।
ହଁ।
ରାଣୀମାଙ୍କର ତୁଳା, ବାସ୍।
ତୁ ସେଇଆ କଣ କହିଲୁ?
ତୁଳା, ତୁଳା।
ମୁଁ ଇଆଡ଼େ କହୁଛି।
ତୁଳା।
ବାସ୍, ସେଥିଲାଗି ଅତ୍ୟନ୍ତ କୋମଳ ଇଏ।
ହଁ।
ମା, ଆପଣଙ୍କର ଇଚ୍ଛା ଅଛି ଆମକୁ ବିବାହ କରିବାକୁ?
ହଁ, ବାସ୍, ରାଣୀମା ଆମର ବହୁତ ଭଲ।
ନା, ମୋର ଗୋଟେ କଥା ସନ୍ଦେହ ଅଛି ମା, ଆପଣ ତାହେଲେ ସୁନା ଗହଣା ଲୋଭରେ ବାହା ହଉନି?
ଆରେ ନା, ଦେଖ।
ହଁ।
ରାଜାଙ୍କ ପାଇଁ ରାଣୀମାକୁ ମୁଁ ଠିକ କରିଛି, ତାମାନେ ରାଣୀମା ବହୁତ ଭଲ ଆମର, ବୁଝିପାରିଲ? ବାହାଘର ଆରମ୍ଭ କର।
ତୁ ଶଳା ପରମ ନାଳୁଆ ଅଛୁ।
ଆମେ ଯାଇ।
ଆଉ ଜାଣି ନା ତୋ ବୋପା ଯାଉ। ପାଟି କରନା, ମୁଣ୍ଡ ବିନ୍ଧି କଲେ ସେଟା ବନ୍ଦ କରେ।
ମାତ୍ର।
ଆଉ ଟିକେ ଆଗକୁ ପଳେଇ ମା, ଆଗକୁ ଟିକେ ପଳେଇ। ମନ୍ତ୍ର ପଢିଲା ବେଳକୁ ଭୁଲ କାଳେ ହବ, ଆଡେ ହାତ ଗୋଡ଼ କାଇଁ ଏଇ, ଓ, ଆରେ ପୁଅ, ସେ କଣ କହୁଛି ନା? ଓ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନାୟ ଓମ୍ ରାମ ସୀତା।
ରାଜା ଚନ୍ଦ୍ରକେଶରୀ।
ହଁ।
ରାଣୀ ମାଙ୍କ ନାମ ହେଲା ସୁରଭି।
ଓମ୍ ଚନ୍ଦ୍ର ସହିତ।
ନାଁଟା କହୁନ, ଏତେ ଲୋକ ବସିଛନ୍ତି, ରାଜାଙ୍କର ବାହାଘର ହଉଛି, କେତେ ଧୁମଧାମରେ ଭୋଜି ଭାତ ଆୟୋଜନ ହବ, ତମେ ଭଲ କି ବାହାଘର କରିବା କଥା ଯେମିତି ସେମିତି କର।
ଆଚ୍ଛା, ହଉ, ଠିକ ଅଛି। ଓମ୍ ନଳ ସହ ଦମଦନ୍ତୀ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନାୟ ଓମ୍ ଚନ୍ଦ୍ର।
ଏ ଭାଇନା, ଆ ଭାଇନା, ତମେ ଏ ହାତର ମନ୍ତ୍ର ପଢିକି ଫୁଲ ଛିଞ୍ଚିଲ କି ପାଣି ଛିଞ୍ଚିଲ?
ହଁ।
ଏ ଗୁହ, ଏ ଛଅଟିଆ ହାତରେ କଣ ପାଣି ଛିଞ୍ଚିଲ?
ଏ ବ୍ରାହ୍ମଣ ଗେଣ୍ଡା କହିଲେ ତାକୁ ଏଠି।
ଆମେ ଯାଇ।
ଏଇଠି ଗୋଟେ ପଣ୍ଡା ବଜୁଥିଲେ, ଗେଣ୍ଡା କହିଲେ ଶୁଆ, କିଛି କାମ ନାହିଁ, ଯାଉଛନ୍ତି ମଙ୍ଗଳା ସାଗରେ ସୁହା ସୁହା କରିକି ପଇସା ଧରି ପଳେଇ ଆସୁଛି।
ହଉ, ଆରମ୍ଭ କର।
ଗୋତ୍ର ଗୋତ୍ର କଲା ନା ରାଶିଟା?
ସିଂହ, ତୁଳା।